ବହୁତ ବଡ଼ ଖୁସିର ଖବର ଆସିଯାଇଛି। ନିଜ ଗାଁରେ ଥିବା ସ୍କୁଲରେ ଆପଣମାନେ ଚାକିରି କରିପାରିବେ। ଯଦି ଆପଣମାନେ 10th pass କରିଛନ୍ତି, ଯଦି ଆପଣମାନେ 10th pass କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ନିଜ ଗାଁରେ ଥିବା ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ଆପଣମାନେ ଚାକିରି କରିପାରିବେ। ବହୁତ ବଡ଼ ଖବର ଆସିଯାଇଛି। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, Government of Odisha School and Mass Education Department ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି ଯେ ପ୍ରାଇମେରୀ ସ୍କୁଲରେ ଯେତେ ବି ଗାଁ ରହିଛି, ଓଡ଼ିଶାର ଯେତେ ବି ଗାଁ ରହିଛି, ସବୁ ପ୍ରାଇମେରୀ ସ୍କୁଲରେ କ'ଣ ଶିଶୁ ବାଟିକା। ମୁଁ ଆଗର ଚ୍ୟାନେଲ୍ ମାନେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଶିଶୁ ବାଟିକା ମାନେ କ'ଣ ହେବେ? ନିଯୁକ୍ତ ହେବେ। ଯେଉଁ ପିଲାମାନେ 10th ଏବଂ +2 ପାସ୍ କରିଥିବେ, ସେମାନେ ଶିଶୁ ବାଟିକାରେ ନିଯୁକ୍ତ ହେବେ ନିଜର ଗାଁରେ ଥିବା ସ୍କୁଲରେ। ତାହା ପୁଣି କୌଣସି ଏକ୍ଜାମ୍ ହେବ ନାହିଁ। ଆପଣମାନେ ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ହେବ ନାହିଁ ଏଇ ଶିଶୁ ବାଟିକା ପାଇଁ। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, Shishu Vatika shall be engaged government school having Shishu Vatika with prescribed enrollment strength। ମାନେ ନିଜ ଗାଁରେ ଥିବା ସ୍କୁଲରେ ଆପଣମାନେ କ'ଣ ହେଇପାରିବେ? ଶିଶୁ ବାଟିକା ଭାବରେ ଆପଣମାନେ ନିଯୁକ୍ତ ହେଇପାରିବେ। ଆପଣମାନଙ୍କର ଦରମା ମାସକୁ ରହିବ 3000 ଟଙ୍କା। ନିଜର ଗାଁର ନିଜର ସ୍କୁଲରେ ଆପଣମାନେ ଚାକିରି କରିବେ, 3000 ଟଙ୍କା ଆପଣମାନଙ୍କର ଦରମା ରହିବ, ମାସିକ ଦରମା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଆଉ ଆଗାମୀ ଦିନରେ ଏହାର ସାଲେରୀ କ'ଣ ହେବ? ବଢ଼ିବ। ତ ନିଶ୍ଚିତ ଭାବରେ କୌଣସି ଏକ୍ଜାମ୍ ହେବ ନାହିଁ। ମୁଁ ଆପଣମାନଙ୍କୁ କହୁଛି, କୌଣସି ଏକ୍ଜାମ୍ ହେବ ନାହିଁ। କେମିତି ହେବ? The school management committee, school management committee କ'ଣ କରିବେ? ଶିଶୁ ବାଟିକାମାନଙ୍କୁ ବାଛିବେ। ମନେକର ଗୋଟିଏ ଗାଁରେ 10 ଜଣ ଯଦି +2 ପଢ଼ିଥିବା ପୁଅ ଝିଅମାନେ ଅଛନ୍ତି, ତାହେଲେ ସେଇ ଜାଗାରେ 10 ଜଣଙ୍କ ଭିତରୁ କାହାକୁ ହେଲେ ଜଣଙ୍କୁ କ'ଣ କରିବେ ସେମାନେ? ବାଛିବେ। ତ କିଏ ବାଛିବେ? ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସ୍କୁଲର ଯେଉଁ କମିଟି ରହିଛି, ସେମାନେ କ'ଣ କରିବେ? ବାଛିବେ। କୌଣସି ଏକ୍ଜାମ୍ ହେବ ନାହିଁ। ବୁଝି ହେଉଛି ନା ନାଇଁ? ସ୍କୁଲରେ ଥିବା କମିଟି ମାନେ କ'ଣ କରିବେ? ଆଉ ନିଜର ଗାଁରେ ଥିବା 10th, +2 ଆଉ ପିଲାମାନଙ୍କୁ ବାଛିକି ସେମାନେ ଶିଶୁ ବାଟିକା ଭାବରେ ନିଯୁକ୍ତ ଆଉ ଦେବେ। ତାପରେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କ'ଣ କରିବ? ଆଉ ଆପଏଣ୍ଟମେଣ୍ଟ ଲେଟର୍ ସେମାନଙ୍କୁ ପଠାଇବ ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେମାନେ କ'ଣ ହେବେ? ଚାକିରି ପ୍ରାପ୍ତ ହେବେ। ତ ଏମିତି ନୋଟିଫିକେସନ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ, କେବେ ବାହାରିବ, କେବେ ଆପ୍ଲାଏ କରିବ, ସବୁ ବିଷୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।